ବୟସ ବଢ଼ୁଛି, ନାଟକ ସରୁଛି, ଶେଷ ଦୃଶ୍ୟ ଅଛି ଖାଲି ବାକି। ପାପ କରିଛି କି ପୁଣ୍ୟ ମୁଁ କରିଛି, ସାକ୍ଷୀ ଅଛି ତୋର ଚକା ଆଖି। ମୁଁ ସୁକାନ୍ତ ଆପଣଙ୍କୁ your choice is my ଭଏସ୍ର ଏଇ ଭିଡ଼ିଓରେ ହୃଦୟ ସହିତ ସ୍ୱାଗତ କରୁଛି। ଆଜି ଆସନ୍ତୁ ଶୁଣିବା ଏ ବଢ଼ିଆ କଥାଟି। ଦୁଇ ଜଣ ଲୋକ ଏକା ସମୟରେ ମରିଯାଇଥିଲେ। ସେମାନଙ୍କ ଭିତରୁ ଜଣେ ଗରିବ ଲୋକ ଥିଲା ତ ଆଉ ଜଣେ ପୁରୁଣା କାର୍ ବିକାଳି ଥିଲେ। ଦୁହେଁ ସ୍ୱର୍ଗର ପ୍ରବେଶ ଦ୍ୱାରରେ ଯାଇ ପହଞ୍ଚିଥିଲେ। ସ୍ୱର୍ଗର ପ୍ରବେଶ ଦ୍ୱାରରେ ଥିବା ଦ୍ୱାରପାଳ ସେମାନଙ୍କର ପୋଥି ଦେଖିଥିଲେ ଏବଂ ଦେଖିଲା ପରେ କହିଲେ, ତୁମେ ଦୁହେଁ ମର୍ତ୍ତ୍ୟରେ ବହୁତ ଭଲ କାମ କରିଛ। ଆମେ ଚାହୁଁଛୁ ତୁମେ ଦୁହେଁ ସ୍ୱର୍ଗରେ ରୁହ ଏବଂ ପ୍ରତ୍ୟେକ ଗୋଟିଏ ଗୋଟିଏ ବର ମାଗ, ଯାହାକୁ ତୁମ ଜୀବନ ସାରା ନେଇ ରଖିପାରିବ। ଗରିବ ଲୋକଟିକୁ ପଚାରିଲେ। ଗରିବ ଲୋକଟି କହିଲା, ମୁଁ ତ ମୋ ଜୀବନ ସାରା ଗରିବ ଥିଲି, ତ ମୁଁ ଚାହୁଁଛି ମୋତେ 100 କୋଟି ଟଙ୍କା ଦିଅନ୍ତୁ, ମୁଁ ସ୍ୱର୍ଗରେ ତାକୁ ନେଇକି ଧନୀ ହେଇକି ରହିବି। ତତ୍କ୍ଷଣାତ୍ ତାର ଇଚ୍ଛା ପୂରଣ ହେଲା ଏବଂ ତାକୁ 100 କୋଟି ଟଙ୍କା ମିଳିଗଲା। ତାପରେ ସେ ପୁରୁଣା କାର୍ ବିକାଳିଙ୍କୁ ପଚରାଗଲା। ସିଏ କହିଲେ ଯେ ମୋତେ ଗୋଟେ ପୁରୁଣା କାର୍ ଦିଅନ୍ତୁ ଆଉ 20 ମିନିଟ୍ ସମୟ ଦିଅନ୍ତୁ। ଏବେ ଏବେ ଆପଣ ଯାହାକୁ 100 କୋଟି ଟଙ୍କା ଦେଇଛନ୍ତି ତା ସହିତ ଅନ୍ତରାଳରେ ସମୟ ବିତାଇବା ପାଇଁ। ପୁରୁଣା କାର୍ ବିକାଳି ଏତିକି କହିବା ମାତ୍ରକେ ଦ୍ୱାରପାଳ ବୁଝି ଯାଇଥିଲେ ତାଙ୍କର କହିବାର ଅର୍ଥଟି। ଆମେ ଯେତେ ସେଲ୍ସ ପର୍ସନ୍ ଅଛେ, ସେଲ୍ସ ପର୍ସନ୍ କଷ୍ଟମରମାନଙ୍କୁ ଯେତେବେଳେ ମିଛ କମିଟମେଣ୍ଟ କରନ୍ତି ବା ଭୁଲ ଇନଫର୍ମେସନ୍ ଦିଅନ୍ତି, ତାହା ପ୍ରତ୍ୟକ୍ଷ ଭାବରେ କମ୍ପାନୀକୁ ହିଁ ସେମାନେ ମିଛ କୁହନ୍ତି। ପରିଣାମ ସ୍ୱରୂପ ସେମାନଙ୍କର ସେଲ୍ ହୁଏନି ଆଉ ତାଙ୍କୁ କମ୍ପାନୀକୁ ବିଭିନ୍ନ ପ୍ରକାର ବାହାନା କରିବାକୁ ପଡ଼େ। ସମୟ ସମସ୍ତଙ୍କୁ ମିଳିଥାଏ ଜୀବନ ବଦଳାଇବାକୁ, ମାତ୍ର ସମୟ ବଦଳାଇବାକୁ କାହାକୁ ଜୀବନ ମିଳିନଥାଏ। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଧନ୍ୟବାଦ।